ଆଜି ସୁପର ସଣ୍ଡେରେ ବାରବାଟୀରେ ହେବ ସୁପର ଫାଇଟ୍। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଏଥିପାଇଁ ସବୁଠି ଏବେ କ୍ରିକେଟ ଫିଭର। ଭାରତୀୟ କ୍ରିକେଟ ଟିମ୍କୁ ନେଇ ଉତ୍ସାହ ମଧ୍ୟ ଲାଗି ରହିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଉ ଆହତ କାରଣରୁ ପ୍ରଥମ ମ୍ୟାଚ୍ରେ ବାଦ୍ ପଡ଼ିଥିବା କିଙ୍ଗ କୋହଲି ଆଜିର ମ୍ୟାଚ୍ ଖେଳିବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ସେହିଭଳି ଶୁଭମନ ଗିଲ୍, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ଅର୍ଶଦୀପ ସିଂଙ୍କ ଉପରେ ରହିବ ନଜର। ଜସ୍ ବଟଲରଙ୍କ ନେତୃତ୍ୱରେ ଖେଳିବ ଇଂଲଣ୍ଡ। ଟିମ୍ରେ ଅଛନ୍ତି Ben Duckett, Phil Salt, Joe Root, Harry Brook, Jacob Bethell, Jofra Archer, Adil ରସିଦଙ୍କ ଭଳି ଖେଳାଳି। ଆଜିର ମ୍ୟାଚ୍ ଜିତି ସିରିଜ୍ ସିଲ୍ କରିବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ସେପଟେ ଆଜିର ମ୍ୟାଚ୍ ଇଂଲଣ୍ଡ ପାଇଁ କର ବା ମର ସ୍ଥିତି ଆଣିଦେଇଛି। ମ୍ୟାଚ୍ ଜିତି ସିରିଜ୍ ବରାବର କରିବା ପାଇଁ ପଡ଼ିଆକୁ ଓହ୍ଲାଇବ ଭ୍ରମଣକାରୀ ଟିମ୍। ବାରବାଟୀ ପ୍ରସ୍ତୁତ ଦ୍ୱିତୀୟ ଦିନିକିଆ ଆୟୋଜନ କରିବା ପାଇଁ ଏବଂ ଏପଟେ କ୍ରିକେଟର ବା ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ମଧ୍ୟ ବ୍ୟଗ୍ର ଅଛନ୍ତି କ୍ରିକେଟ ଫ୍ୟାନ୍। ଏବଂ ଗତକାଲି ଆମେ ଦେଖୁଥିଲେ, ଯେତେବେଳେ ନେଟ୍ ପ୍ରାକ୍ଟିସ୍ କରିବା ପାଇଁ ଯାଇଥିଲେ, ସେତେବେଳେ ହିଁ ମ୍ୟାଚ୍ର ଭ୍ରମ ସୃଷ୍ଟି ହୋଇଥିଲା। କାରଣ ନିଜ ପ୍ରିୟ ଖେଳାଳିକୁ ଅତି ନିକଟରୁ ଦେଖିବା ପାଇଁ ପ୍ରତିଟି ବ୍ୟକ୍ତି ବା ପ୍ରତିଟି କ୍ରିକେଟ ପ୍ରେମୀ ଯଥେଷ୍ଟ ମାତ୍ରାରେ ବ୍ୟାକୁଳ ଥିଲେ। ତେବେ ଆଜି ସକାଳର ଚିତ୍ର ଆମେ ଦେଖିବା, ତା ସହିତ ଆଉ କେଇ ଘଣ୍ଟା ଭିତରେ ଖେଳାଳି ମଧ୍ୟ ପହଞ୍ଚିବେ। ତେଣୁ ନିଶ୍ଚୟ ବାରବାଟୀର ଚିତ୍ର ବା ଦୃଶ୍ୟ ହିଁ କିଛି ଭିନ୍ନ ରହିଥିବ। ଦିବେନ୍ଦୁ ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦିବେନ୍ଦୁ, ବର୍ତ୍ତମାନ ସମୟର ତାଜା ଅପଡେଟ୍ ଦିଅନ୍ତୁ, କାରଣ ଆଉ କିଛି ସମୟ ଭିତରେ ଖେଳାଳି ହୋଟେଲରୁ ବାହାରିବେ ଏବଂ ଷ୍ଟାଡିୟମରେ ପହଞ୍ଚିବେ, ଟସ୍ ପଡ଼ିବ। ଯେଉଁ ମୁହୂର୍ତ୍ତ, ଯେଉଁ ସମୟକୁ ଅନେକ ସଂଖ୍ୟାରେ କ୍ରିକେଟ ପ୍ରେମୀ ଅପେକ୍ଷା କରି ଅଛନ୍ତି।
ବିଭୁ, ଦେଖନ୍ତୁ, ଆମେ ଯଦି କହିବା ଯେ ଆଜି ଯୋଉ ହାଇ ଭୋଲ୍ଟେଜର ମ୍ୟାଚ୍ ଅଛି, ସେଥିପାଇଁ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି, ପିଚ୍ ପ୍ରସ୍ତୁତ ଅଛି, ଦର୍ଶକ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। 11ଟାରୁ 12ଟା ଭିତରେ ଉଭୟ ଟିମ୍ର ଖେଳାଳି ବାରବାଟୀ ଷ୍ଟାଡିୟମରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଠିକ 2ଟାରୁ 2:30 ଭିତରେ ମ୍ୟାଚ୍ ଆରମ୍ଭ ହେବ। ତେବେ ଏଇ ହାଇ ଭୋଲ୍ଟେଜ ମ୍ୟାଚଟିକୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ, ଉତ୍କଣ୍ଠା ରହିଛି। କାରଣ ଆମେ ଗତକାଲି ଯେତେବେଳେ ନେଟ୍ସ ହଉଥିଲା, ସେତେବେଳେ ଆମେ ଦେଖିଥିଲୁ ଯେ ପାଖାପାଖି ସବୁ ଗ୍ୟାଲେରୀରେ ଦର୍ଶକଙ୍କ ସଂଖ୍ୟା ଢେର ଅଧିକ ଥିଲା। ତେଣୁ ଆଜି ଯେତେବେଳେ ଖେଳ ହେବ, ଅନୁମାନ କରି ହେଉଛି ଯେ କେତେ ସଂଖ୍ୟାରେ ଦର୍ଶକ ଆସିବେ ଏବଂ ନିଜର ଯୋଉ ଫେଭରାଇଟ ପ୍ଲେୟାର ଅଛନ୍ତି, ତାଙ୍କୁ ଚିୟର ଅପ୍ କରିବେ। ତେବେ ତା ପୂର୍ବରୁ ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ ବା ବିଶିଷ୍ଟ ବ୍ୟକ୍ତିମାନେ ଯୋଉମାନେ ଆସିବେ, ଭିଆଇପି, ଭିଭିଆଇପି, ସେମାନଙ୍କ ପାଇଁ ବନ୍ଦୋବସ୍ତ କରାଯାଇଛି। ସବୁ ପ୍ରକାରର ବନ୍ଦୋବସ୍ତ ହେଇକି ରହିଛି। ଅପେକ୍ଷା ରହିଛି ଉଭୟ ଟିମ୍ର ଖେଳାଳି ପହଞ୍ଚିବେ ଏବଂ ଆଜି ବାରବାଟୀରେ ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବା ନେଇକି ମଧ୍ୟ ଦର୍ଶକ ବେଶ ଆଶାବାଦୀ ରହିଛନ୍ତି। ଦ୍ୱିତୀୟ କଥା ହଉଛି, ବାରବାଟୀରେ ଆଜି ବିରାଟ ଖେଳିବେ କି ନାହିଁ, ସିଏ ଗୋଟେ ଦର୍ଶକଙ୍କ ମନରେ ମଧ୍ୟ ଗୋଟେ ଆଶା ଆଶଙ୍କା ରହିଛି। କାରଣ ନାଗପୁର ମ୍ୟାଚରେ ବିରାଟ ଖେଳି ପାରିନଥିଲେ ଆଣ୍ଠୁଜନିତ ଆଘାତ ସମସ୍ୟାରୁ। କିନ୍ତୁ ବାରବାଟୀ ମ୍ୟାଚ୍ ପାଇଁ ବିରାଟ ସମ୍ପୂର୍ଣ୍ଣ ଫିଟ୍ ଥିବା ଗତକାଲି ପ୍ରେସମିଟ୍ ଜରିଆରେ ସୂଚନା ଦେଇଥିଲେ ଯେ ବ୍ୟାଟିଂ କୋଚ୍ ଥିଲେ। କିନ୍ତୁ ଆଶା କରାଯାଉଛି, କାଲି ଯେତେବେଳେ ନେଟ୍ସ ହେଇଥିଲା, ବିରାଟ ମଧ୍ୟ ବେଶ କିଛି ସମୟ ଧରିକି ପ୍ରାକ୍ଟିସ କରିଥିଲେ, କେଏଲ ରାହୁଲ ମଧ୍ୟ ପ୍ରାକ୍ଟିସ କରିଥିଲେ। ତେଣୁ ତାକୁ ଦେଖିଲେ ନିଶ୍ଚିତ ଭାବରେ ଅନୁମାନ କରିହେଉଛି ଯେ ଆଜି ହୁଏତ ବାରବାଟୀରେ ବିରାଟ ଓହ୍ଲେଇ ପାରନ୍ତି ପଡିଆକୁ ଏବଂ ଖେଳି ମଧ୍ୟ ପାରନ୍ତି, ପ୍ଲେଇଂ 11ରେ ସେ ରହିପାରନ୍ତି। ଏବଂ ଦର୍ଶକ ମଧ୍ୟ ସେୟା ଚାହୁଁଛନ୍ତି, କାରଣ ବାରବାଟୀ ହୁଏତ ବିରାଟଙ୍କ ପାଇଁ ଏଇଟା ଶେଷ ଏକ ଦିବସୀୟ ଆନ୍ତର୍ଜାତିକ ମ୍ୟାଚ୍ ହେଇପାରେ। କାରଣ ରୋଟେସନ ବେସିସରେ ଯେତେବେଳେ ମ୍ୟାଚ୍ ପଡେ, ପାଖାପାଖି 2 ବର୍ଷ ପରେ ଆଉ ଗୋଟେ ମ୍ୟାଚ୍ ପଡିବ, ସେତେବେଳକୁ ହୁଏତ ବିରାଟ କୋହଲି ଆଉ ଖେଳିବେ କି ନାହିଁ ସେ ନେଇକି ମଧ୍ୟ ଗୋଟେ ସନ୍ଦେହ ରହିଛି। କାରଣ ତା ପୂର୍ବରୁ ହୁଏତ ବିରାଟ ରିଟାୟାର୍ଡ ନେଇପାରନ୍ତି। ତେଣୁ ବାରବାଟୀ ହୁଏତ ଇଏ ତାଙ୍କର ଶେଷ ମ୍ୟାଚ୍ ହେଇପାରେ। ତେଣୁ ତାକୁ ଅପେକ୍ଷା କରିଛନ୍ତି ହଜାର ହଜାର, ଲକ୍ଷ ଲକ୍ଷ ଯୋଉ ଅଛନ୍ତି, ତାଙ୍କର ଫ୍ୟାନ୍ସ ଅଛନ୍ତି, ଫଲୋଅର୍ସ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଯେ ବାରବାଟୀ ଷ୍ଟାଡିୟମରେ ବିରାଟ ଖେଳନ୍ତୁ ଏବଂ ତାଙ୍କ ବ୍ୟାଟରୁ ଏକ ଶତକ ମଧ୍ୟ ଏଠି ଦର୍ଶକ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ପୁରା ସମସ୍ତେ ଅପେକ୍ଷା କରି ରହିଛନ୍ତି। ଦ୍ୱିତୀୟ କଥା, ଯଦି ଆମେ ପୁରା ପଡିଆ କଥାକୁ ଦେଖିବା, ଏଥର ବାରବାଟୀ ଷ୍ଟାଡିୟମର ଯୋଉ ପିଚ୍ ରହିଛି, ଏଥର ବ୍ଲାକ୍ ସଏଲ ବା କଳା ମାଟିର ପିଚରେ ଖେଳ ହବ। ଯଦିଓ ଉଭୟ ବୋଲର ଏବଂ ବ୍ୟାଟରଙ୍କୁ ଏହା ସୁହାଇବ, କିନ୍ତୁ ଏଠି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ପିଚ୍ କ୍ୟୁରେଟର ଆମକୁ ସୂଚନା ଦେଇଥିଲେ। ତେଣୁ ଏ ସବୁକୁ ଦେଖିଲେ ବାରବାଟୀ ଷ୍ଟାଡିୟମରେ ଯେ ଏକ ଦମଦାର ମ୍ୟାଚ୍ ହେବ ଏବଂ ଭଲ ମ୍ୟାଚ୍ ହେବ ଏବଂ ଭାରତ ନିଶ୍ଚିତ ଏଇ ଯୋଉ ତିନି ଟିକିଆ ମ୍ୟାଚରୁ ନାଗପୁରରେ ବିଜୟ ହାସଲ କରିଛି ଏବଂ ବାରବାଟୀରେ ମଧ୍ୟ ବିଜୟ ହାସଲ କରିବା ଲକ୍ଷ୍ୟ ନେଇକି ଗତକାଲି ନେଟ୍ସକୁ ଓହ୍ଲାଇଥିଲା। ଏବଂ ରଣନୀତି ଆମେ ଯାହା ଷ୍ଟାଡିୟମରେ ଦେଖୁଥିଲୁ ନେଟ୍ ସମୟରେ, ସେ କ୍ୟାପ୍ଟେନ ରୋହିତ ଶର୍ମା ରହିଛନ୍ତି ଏବଂ ମୁଖ୍ୟ କୋଚ ଗୌତମ ଗମ୍ଭୀର ରହିଛନ୍ତି, ତାଙ୍କ ଭିତରେ ବେଶ କିଛି ସମୟ ଧରିକି ପ୍ରାକ୍ଟିସ ପରେ ଆଲୋଚନା ହେଇଥିଲା ଏବଂ ରଣନୀତି ପ୍ରସ୍ତୁତ କରାଯାଇଥିଲା।
ଦୁବେନ୍ଦୁ, ଅନ୍ୟପଟେ ଗେଟ୍ କେତେବେଳେ ଖୋଲୁଛି, ପ୍ରବେଶ କିଭଳି ଭାବରେ ହେବ ଏବଂ ଅନ୍ୟ ବ୍ୟବସ୍ଥା ସବୁ କ'ଣ?
ଦେଖନ୍ତୁ, ଗେଟ୍ ସକାଳ 11ଟାରେ ଖୋଲିବ ସାଧାରଣ ଦର୍ଶକଙ୍କ ପାଇଁ।
ଏବଂ ଯେଉଁମାନେ ବି ଆସିବେ ଭିଆଇପି, ଭିଭିଆଇପି, ସମସ୍ତଙ୍କ ପାଇଁ ଗେଟ୍ 11ଟାରୁ ଖୋଲା ରହିଯିବ। କିନ୍ତୁ ତାଙ୍କ ପାଇଁ କିଛି ଡୁଜ୍ ଆଣ୍ଡ ଡୋଣ୍ଟସ୍ ମଧ୍ୟ ରହିଛି, ଯେମିତିକି କୌଣସି ଦର୍ଶକ ପଡ଼ିଆ ଭିତରକୁ ପାଣି ବୋତଲ ନେଇପାରିବେନି, ଖାଦ୍ୟ ନେଇପାରିବେନି, କୌଣସି ପ୍ରକାର ଫିଙ୍ଗିବା ଭଳି ସାମଗ୍ରୀ ଏସବୁ ନେବା ପାଇଁ ମଧ୍ୟ ବାରଣ କରାଯାଇଛି। ତେଣୁ ଦର୍ଶକ 11ଟା ପରଠୁ ପ୍ରବେଶ କରିପାରିବେ। ଯୋଉ ଦର୍ଶକମାନେ ଆସିବେ ସେମାନଙ୍କ ପାଇଁ
ବିଲକୁଲ, ଆମେ ମଧ୍ୟ ଆଶା କରିବା ଯାହା ସବୁ ଏସ୍ଓପି ରହିଛି ବା ଯାହା ସବୁ ପଦକ୍ଷେପ ନିଆଯାଇଛି ତାକୁ ସମସ୍ତେ ଅନୁପାଳନ କରନ୍ତୁ ଏବଂ ଦର୍ଶକ ମଧ୍ୟ ଶୃଙ୍ଖଳିତ ଭାବରେ ଏହି ମ୍ୟାଚ୍କୁ ଉପଭୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ। ଆଜି ବାରବାଟୀରେ ଭାରତ ଇଂଲଣ୍ଡ ଭିତରେ ଖେଳାଯିବ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଏଥିପାଇଁ ଦର୍ଶକଙ୍କ ଭିତରେ ଉତ୍ସାହ ଶୀର୍ଷରେ ପହଞ୍ଚିଛି। 40,000ରୁ ଅଧିକ ଦର୍ଶକ ବାରବାଟୀରେ ଦେଖିବେ ମ୍ୟାଚ୍। ଆଉ ଫାଇଟ୍ ପୂର୍ବରୁ ବାରବାଟୀରେ ପହଞ୍ଚି ଅଭ୍ୟାସ କରିଛନ୍ତି ଭାରତୀୟ ଖେଳାଳି। ରୋହିତ, କୋହଲି, ଗିଲ୍, ଜୟସ୍ୱାଲଙ୍କ ଭଳି ତାରକା ଖେଳାଳିଙ୍କୁ ନେଟ୍ସରେ ଦେଖିବା ପାଇଁ ବାରବାଟୀର ଗ୍ୟାଲେରୀ ଦର୍ଶକରେ ଛାଇ ଯାଇଥିଲା।
ବାରବାଟୀ ଷ୍ଟାଡିୟମରେ ଖଚାଖଚ ଭିଡ଼। ଅଭ୍ୟାସ ବେଳେ ଅସଲ ମ୍ୟାଚ୍ର ଭ୍ରମ। ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ଦେଖିବାକୁ ଉତ୍ସାହ। ଅଭ୍ୟାସ କଲେ ରୋହିତ, ବିରାଟ ଆଣ୍ଡ କୋ। ରବିବାର ମହାମୁକାବିଲା ପାଇଁ ବିରାଟ ବାହିନୀର ଅଭ୍ୟାସ। ଶନିବାର ଅପରାହ୍ନରେ ବାରବାଟୀରେ ନେଟ୍ସ କରିଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ରୋହିତ ଶର୍ମା, ବିରାଟ କୋହଲି, ଗିଲ୍, ଜୟସ୍ୱାଲ, ପନ୍ତ, ଶ୍ରେୟସ ଆୟର ସମସ୍ତେ ପଡ଼ିଆରେ ଝାଳ ବୁହାଇଛନ୍ତି। ମୁଖ୍ୟ କୋଚ୍ ଗମ୍ଭୀରଙ୍କ ସହ batting coach Sitanshu Kotak, bowling coach Morne Morkel, fielding coach T Dilip ପଡ଼ିଆରେ ରହି ଟିପ୍ସ ଦେଇଛନ୍ତି। ସାମି, ଅର୍ଶଦୀପ, ହର୍ଷିତଙ୍କ ସହ ଜାଡେଜା, ଅକ୍ଷର ପଟେଲ, ବରୁଣ, କୁଲଦୀପ ବୋଲିଂ ଅଭ୍ୟାସ କରିଛନ୍ତି। ଖେଳାଳିଙ୍କୁ ଦେଖିବା ପାଇଁ ପ୍ୟାଭିଲିୟନରେ ଦର୍ଶକ ଛାଇ ଯାଇଥିଲେ। ନେଟ୍ସ ପୂର୍ବରୁ ବ୍ୟାଟିଂ କୋଚ୍ ସୀତାଂଶୁ କୋଟାକ କହିଛନ୍ତି, କୋହଲି ଫିଟ୍ ଅଛନ୍ତି, ଖେଳିବା ସମ୍ଭାବନା ଅଛି। ବାରବାଟୀ ପିଚ୍ରେ ବଡ଼ ସ୍କୋର ହୋଇପାରେ।
Acha, overall, obviously, the here it is always last two one day international been very high scoring. I think all those four innings in 2017 and 19 is over 300. So we can expect it's a high scoring game. But I have not seen the wicket yet. But obviously, yes, normally it's high scoring venue.
ଅଭ୍ୟାସ ପାଇଁ ଆସିଲେନି ଇଂଲଣ୍ଡ ଟିମ୍ ଖେଳାଳି। ରବିବାର ସିଧାସଳଖ ପଡ଼ିଆକୁ ଓହ୍ଲାଇବେ ଇଂଲିଶ ବାହିନୀ। ପ୍ରଥମ ଦିନିକିଆ ହାରିଥିବାରୁ ଚାପରେ ରହିବ ଭ୍ରମଣକାରୀ ଦଳ। ତେବେ ବାରବାଟୀରେ କାକର ମ୍ୟାଚ୍ରେ ନିର୍ଣ୍ଣାୟକ ଭୂମିକା ନେଇପାରେ ବୋଲି କ୍ରିକେଟ ବିଶେଷଜ୍ଞ କହିଛନ୍ତି। ଅଭ୍ୟାସ ବେଳେ ଷ୍ଟାଡିୟମ ଖଚାଖଚ ହୋଇଥିବାରୁ ରବିବାର ମ୍ୟାଚ୍ ପାଇଁ ଦର୍ଶକଙ୍କ ପ୍ରବଳ ଭିଡ଼ ହେବାର ଆଶା କରାଯାଉଛି। ଖେଳାଳି ହୋଟେଲରୁ ବାହାରିବାଠାରୁ ଷ୍ଟାଡିୟମ ପହଞ୍ଚିବା ଯାଏ ସୁରକ୍ଷା ବ୍ୟବସ୍ଥା କମିଶନରେଟ୍ ପୋଲିସ ପାଇଁ ବଡ଼ ଆହ୍ୱାନ ସାଜିଛି। ସେପଟେ ପୁରୀ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦିବେନ୍ଦୁ ମିଶ୍ର ଏବଂ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀରେ ବିଜେପିର ବମ୍ପର ବିଜୟ। 27 ବର୍ଷ ପରେ ସରକାର ଗଢ଼ିବ ବିଜେପି। ଏତେ ବଡ଼ ବିଜୟ ପରେ ଦିଲ୍ଲୀର ବିଜେପି ମୁଖ୍ୟାଳୟରେ ହୋଇଛି ଜୋରଦାର ସେଲିବ୍ରେସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଗା ସେଲିବ୍ରେସନରେ ଯୋଗଦେଇ କହିଛନ୍ତି, ଦିଲ୍ଲୀ ମୁଖ୍ୟାଳୟରେ ଦିଲ୍ଲୀବାସୀଙ୍କୁ ହାତ ଯୋଡ଼ି ସେ ପ୍ରଣାମ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, 10 ବର୍ଷର ଆପଦାରୁ ଦିଲ୍ଲୀ ମୁକ୍ତ ହେଲା। ଦିଲ୍ଲୀରେ ଅହଙ୍କାର, ଅରାଜକତା ଏବଂ ଆଡ଼ମ୍ବରର ପରାସ୍ତ ହୋଇଛି। ଏବେ ଦିଲ୍ଲୀର